କିଛି ବର୍ଷ ତଳର କଥା। ଜଣେ ଗୁରୁ ତାଙ୍କ ଶିଷ୍ୟ ସହ କେଉଁଆଡ଼େ ଯାଉଥିଲେ। ଚାଲି ଚାଲି ଏକ କ୍ଷେତ ପାଖରେ ପହଞ୍ଚିଲେ। ତାଙ୍କୁ ବହୁତ ଜୋରରେ ଶୋଷ ହେଉଥିଲା। ତ ସେ କ୍ଷେତ ମଝିରେ ଥିବା ଏକ ଅଧା ଭାଙ୍ଗି ଯାଇଥିବା ଘର ପାଖରେ ପହଞ୍ଚିଲେ ଓ ସେ ଘର କବାଟ ବାଡ଼େଇଲେ। ଗୁରୁ ଶିଷ୍ୟ ଆଗରୁ ଚକିତ ଥିଲେ କି କ୍ଷେତ ବହୁତ ବଡ଼ ଥିଲା, ତାହା ସହ ସେ ଜମି ବହୁତ ଭଲ ଉର୍ବର ଥିଲା। କିନ୍ତୁ ତାର ଅବସ୍ଥା ଦେଖି ଲାଗୁନଥିଲା କି ତାର ମାଲିକ ତା ଉପରେ ଟିକେ ଧ୍ୟାନ ଦେଉଥିବ ବୋଲି। ଯେମିତି କବାଟ ଖୋଲିଲା, ସେ ଘରୁ ଜଣେ ଲୋକ ବାହାରିଲା, ତା ସହ ତା ସ୍ତ୍ରୀ ବାହାରିଲା ଓ ସେ ସ୍ତ୍ରୀ ସହ 3 ଜଣ ଛୁଆ ଥିଲେ। ସମସ୍ତେ ଚିରା ଫଟା ବସ୍ତ୍ର ପିନ୍ଧିଥିଲେ। ଗୁରୁ ବହୁତ ବିନମ୍ର ହୋଇ କହିଲେ, କ'ଣ ଆମକୁ କିଛି ପାଣି ମିଳିପାରିବ? ସେ ବ୍ୟକ୍ତି ପାଣି ଆଣିଦେଲା। ଗୁରୁ ପାଣି ପିଇ କହିଲେ, ମୁଁ ଦେଖୁଛି ତୁମ କ୍ଷେତ ବହୁତ ବଡ଼ ଅଟେ, କିନ୍ତୁ ଏଥିରେ କୌଣସି ଫସଲ କରିନାହଁ। ହେଲେ ତୁମେ ତୁମ ଗୁଜୁରାଣ କିପରି ମେଣ୍ଟାଉଛ? ସେ ବ୍ୟକ୍ତି କହିଲା, ଆମ ପାଖରେ ଗୋଟିଏ ମଇଁଷି ଅଛି। ସେ ବହୁତ ଭଲ କ୍ଷୀର ଦେଇଥାଏ। କିଛି କ୍ଷୀର ବିକ୍ରି କରି କିଛି ଟଙ୍କା ମିଳିଯାଉଛି, ଆଉ କିଛି କ୍ଷୀର ଆମେ ଖାଉଛୁ। ଆମ ଗୁଜୁରାଣ ଏମିତି ହିଁ ଚାଲୁଛି। ବେଳ ନଇଁ ସଞ୍ଜ ହୋଇଯାଇଥିଲା। ରାସ୍ତା ମଧ୍ୟ ଭଲ ଭାବରେ ଦେଖାଯାଉନଥିଲା। ତେଣୁ ଗୁରୁ ଶିଷ୍ୟ ଭାବିଲେ କି ଆଜି ରାତିଟା ଏଇଠି ବିତାଇ ଦେବା। ସେମାନେ ସେ ବ୍ୟକ୍ତିଠାରୁ ଅନୁମତି ନେଇ ସେଠାରେ ରହିଗଲେ। ଅଧା ରାତି ହୋଇଯାଇଥିଲା। ଗୁରୁ ଶିଷ୍ୟକୁ ଉଠାଇଲେ ଓ ଧୀର ସ୍ୱରରେ ଶିଷ୍ୟ କାନରେ କହିଲେ, ଚାଲ ଆମେ ଏବେ ଏଠାରୁ ବାହାରିଯିବା, କିନ୍ତୁ ଯିବା ପୂର୍ବରୁ ସେ ବ୍ୟକ୍ତିର ମଇଁଷିକୁ ଜଙ୍ଗଲରେ ଛାଡ଼ି ଦେଇଯିବା। ଶିଷ୍ୟକୁ ଗୁରୁ କଥା ଶୁଣି ଆଶ୍ଚର୍ଯ୍ୟ ଲାଗିଲା, କାହିଁକିନା ଯେଉଁ ଗୁରୁ ତାକୁ ବହୁତ ଭଲ ଭଲ କଥା ଶିଖାଇଛନ୍ତି, ସେହି ଗୁରୁ କାହାର ଖରାପ କରିବା କଥା କହୁଛନ୍ତି। ତଥାପି ଯେହେତୁ ସେ ତାର ଗୁରୁ ଓ ଗୁରୁ ବାକ୍ୟକୁ ସେ ଟାଳି ପାରିବ ନାହିଁ, ସେଥିପାଇଁ ଗୁରୁ ଶିଷ୍ୟ ଦୁହେଁ ସେ ମଇଁଷିକୁ ନେଇ ଜଙ୍ଗଲକୁ ଚାଲିଗଲେ। ସେ ମଇଁଷିକୁ ଜଙ୍ଗଲରେ ଏମିତି ଜାଗାରେ ଛାଡ଼ିଲେ ଯେଉଁଠାରୁ ଆସିବା ବହୁତ ମୁସ୍କିଲ ହେବ। ସେହି ଦିନରେ ଏ ଘଟଣା ଶିଷ୍ୟ ମନରେ ବସି ଯାଇଥିଲା। ପ୍ରାୟ 10 ବର୍ଷ ପରେ ସେ ଶିଷ୍ୟ ଯେତେବେଳେ ଗୁରୁ ହେଲା, ସେତେବେଳେ ସେ ଭାବିଲା, ଯାଉଛି ସେ ଦିନର ଭୁଲକୁ ସୁଧାରି ଦେଇ ଆସିବି, ଆଉ ସେଥିପାଇଁ ସେ ବ୍ୟକ୍ତି ସହ ଦେଖା କରି ଆସିବି, ଆଉ କିଛି ଆର୍ଥିକ ସାହାଯ୍ୟ କରିଦେବି, ହେଲେ ସେ ବ୍ୟକ୍ତିର ଭବିଷ୍ୟତ ଆନନ୍ଦରେ କଟିବ। ଏହା ଭାବି ସେ ଶିଷ୍ୟ ସେ ବ୍ୟକ୍ତି ପାଖକୁ ଗଲା ଆଉ ସେଠାରେ ପହଞ୍ଚିଲା ଯେଉଁଠାକୁ ସେ ତାର ଗୁରୁ ସହିତ ଯାଇଥିଲା। କିନ୍ତୁ ସେଠାରେ ସେ ପୁଣି ଥରେ ଚକିତ ହୋଇଗଲା। ସେ ଦେଖିଲା ସେଠାରେ ବହୁତ ବଡ଼ ଘର ଅଛି, ବଡ଼ ବଡ଼ ଗଛ ଲଗାଯାଇଛି ଓ ସେଥିରେ ଫଳ ଭରି ହୋଇଛି। ସେ ଭାବିଲା, ବୋଧହୁଏ ମଇଁଷି ଗଲା ପରେ ସେ ପରିବା ସବୁକିଛି ବିକି ଏଠାରୁ ଚାଲିଗଲେ। ଏଥିପାଇଁ ସେ ସେଠାରୁ ଫେରିଯାଉଥିଲା। ତ ସେତେବେଳେ ସେ ସେହି ବ୍ୟକ୍ତିକୁ ଦେଖିଲା। ଶିଷ୍ୟ କହିଲା, ବୋଧହୁଏ ତୁମେ ମୋତେ ଚିହ୍ନି ପାରୁନ, କିନ୍ତୁ ମୁଁ ତୁମକୁ ବହୁତ ବର୍ଷ ପୂର୍ବରୁ ଭେଟିଥିଲି। ସେ ବ୍ୟକ୍ତି ଉଦାସ ହୋଇ କହିଲା, ହଁ ହଁ, କେମିତି ଭୁଲି ପାରିବି ତୁମକୁ? ତୁମେ ତ ସେଦିନ କିଛି ନ କହି ଚାଲିଗଲ। ଆଉ ସେଦିନ କ'ଣ ହେଲା କେଜାଣି, ମୋର ଯେଉଁ ମଇଁଷି ଥିଲା ସେ ମଧ୍ୟ କୁଆଡ଼େ ଚାଲିଗଲା, ଏ ପର୍ଯ୍ୟନ୍ତ ଫେରିଲା ନାହିଁ। କିଛି ଦିନ ଯାଏ ମୁଁ ବୁଝିପାରିଲି ନାହିଁ କି କ'ଣ କରିବି ଆଉ ମୁଁ କ'ଣ କରିପାରିବି, କିନ୍ତୁ ବଞ୍ଚିବା ପାଇଁ ମୋତେ କିଛି ନା କିଛି କରିବାକୁ ହେବ। ତେଣୁ କାଠ କାଟି ବିକିବା ଆରମ୍ଭ କରିଦେଲି। ସେଥିରୁ କିଛି ଟଙ୍କା ମୁଁ ସଞ୍ଚୟ କଲି। ସେ ଟଙ୍କାରେ ମୁଁ କ୍ଷେତରେ ଫସଲ ଲଗାଇଲି। ଶେଷରେ ମୋତେ ସେ ପରିଶ୍ରମର ଫଳ ମିଳିଲା। ଫସଲ ବହୁତ ଭଲ ହେଲା। ତାହାକୁ ବିକ୍ରି କରିବା ପରେ ଯେଉଁ ଟଙ୍କା ମିଳିଲା, ସେଥିରେ ମୁଁ ଫଳ ବଗିଚା କରିଲି। ଏହି କାମ ବହୁତ ଭଲ ଚାଲିଲା। ଆଜିର ସମୟରେ ଏହି ଆଖପାଖ ହଜାର ଗାଁରେ ସବୁଠାରୁ ବଡ଼ ଫଳ ବ୍ୟବସାୟୀ ହେଉଛି ମୁଁ। ଏସବୁ କିଛି ହୋଇପାରିନଥାନ୍ତା ଯଦି ସେ ମଇଁଷି ଯାଇନଥାନ୍ତା, କାହିଁକି ନା ତା ପାଇଁ ମୁଁ ଉପାୟ ଶୂନ୍ୟ ହୋଇଯାଇଥିଲି। ତା ପାଇଁ ମୁଁ ଆଉ କୌଣସି କାମ କରିବାକୁ ଚାହୁଁନଥିଲି। ସେ ଯିବା ପରେ ମୁଁ ତୁରନ୍ତ ନୂଆ ରାସ୍ତା ଖୋଜିଲି, ଯେଉଁଥିରୁ ମୁଁ ଟଙ୍କା ରୋଜଗାର କରିପାରିବି। ଆଜି ଦେଖ, ମୁଁ ବହୁତ ବଡ଼ ବ୍ୟବସାୟୀ ହୋଇଯାଇଛି। ଶିଷ୍ୟ କହିଲା, କିନ୍ତୁ ଏ କାମ ତ ତୁମେ ପୂର୍ବରୁ କରିପାରିଥାନ୍ତ। ସେ ବ୍ୟକ୍ତି କହିଲା, କରିପାରିଥାନ୍ତି, କିନ୍ତୁ ସେତେବେଳେ ମୋ ଜୀବନ ବିନା ପରିଶ୍ରମରେ ବି ଚାଲୁଥିଲା। ମୋତେ କେବେ ଏହା ଲାଗିଲା ନାହିଁ କି ମୋ ଭିତରେ ଏମିତି କିଛି କରିବାର କ୍ଷମତା ଅଛି, ତ କେବେ ମୁଁ ଚେଷ୍ଟା କରିନାହିଁ। କିନ୍ତୁ ଯେତେବେଳେ ମୋର ମଇଁଷି ଚାଲିଗଲା, ସେତେବେଳେ ଏହା ଅନୁଭବ ହେଲା କି ମୁଁ ଅନ୍ୟ କିଛି କାମ କରିପାରିବି, ଯେଉଁଥିରୁ ମୁଁ ଭଲ ଟଙ୍କା ରୋଜଗାର କରିପାରିବି ଓ ମୋ ସ୍ତ୍ରୀ ଛୁଆଙ୍କୁ ଭଲ ଜୀବନ ଦେଇପାରିବି। ଏଥିପାଇଁ ମୋତେ କିଛି ନା କିଛି କରିବାର ଥିଲା।
ତେଣୁ ମୁଁ ଠାଣି ନେଇଥିଲି କି ମୁଁ ଦିନରାତି ବହୁତ ପରିଶ୍ରମ କରିବି, ଯାହା କରିବି ନିଜ ଦମରେ କରିବି। ଆଜି ଏଥିପାଇଁ ମୁଁ ଏଠାରେ ପହଞ୍ଚି ପାରିଛି। ଏ କାହାଣୀର ସାର ହେଉଛି କି ଆପଣଙ୍କ ଜୀବନରେ ଏମିତି ହେଉନାହିଁ ତ? ମଇଁଷି ପରି କୌଣସି ପ୍ରତିବନ୍ଧକ ଆପଣଙ୍କ ଜୀବନରେ ନାହିଁ ତ, ଯାହା ଆପଣଙ୍କୁ ବେଟର ଲାଇଫ୍ ଦେବାରୁ ବଞ୍ଚିତ କରୁଛି? ସେହି ମଇଁଷି ଆପଣଙ୍କୁ ବାନ୍ଧି ରଖିନାହିଁ ତ? ଦେଖନ୍ତୁ, ଖୋଜନ୍ତୁ, ଆପଣଙ୍କ ମଇଁଷି ଅର୍ଥାତ୍ ପ୍ରତିବନ୍ଧକ କେଉଁଠି ଅଛି। ସେହି ପ୍ରତିବନ୍ଧକକୁ ଆଗେଇ ଆଗକୁ ବଢ଼ନ୍ତୁ ଓ ସ୍ୱପ୍ନକୁ ପୂରା କରନ୍ତୁ। ଜୀବନରେ ସଫଳତା ହାସଲ କରନ୍ତୁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।